ବିଜେପି ରାଜ୍ୟ ସଭାପତି ପଦକୁ ନେଇ କଳ୍ପନାଜଳ୍ପନାର ଅନ୍ତ। ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ପାଇଁ କରିଛନ୍ତି ନାମାଙ୍କନ ଦାଖଲ। କାଲି ବିଧିବଦ୍ଧ ଘୋଷଣା ସହ ନୂଆ ଇନିଂସ ଆରମ୍ଭ କରିବେ ମନମୋହନ। ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ 32 ଜଣ ବି କରିଛନ୍ତି ଆବେଦନ। ଏବେ କେବଳ ଔପଚାରିକ ଘୋଷଣାକୁ ରହିଛି ଅପେକ୍ଷା। ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ ପରେ ଦିନ 11ଟାରେ ସଭାପତି ଭାବେ ମନମୋହନ ସାମଲଙ୍କ ନାଁ ବିଧିବଦ୍ଧ ଘୋଷଣା କରିବେ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ରାଜ୍ୟ ସଭାପତି ପଦ ସହ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ ଓଡ଼ିଶାରୁ 32 ଜଣ ଆବେଦନ କରିଥିବା ମଧ୍ୟ ସୂଚନା ଦେଇଛନ୍ତି ଜୟସ୍ୱାଲ।
अभी तक कुल मिला के मुझे 32 नेशनल काउंसिल के मेंबर के लिए आवेदन रिसीव हुए हैं और एक प्रदेश अध्यक्ष के लिए नॉमिनेशन मैंने रिसीव किया है। कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया, जिन्होंने भी प्रदेश अध्यक्ष के लिए अप्लाई किया, और जो सही कागज पाए जाएंगे तो उस हिसाब से कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष क्या किनके बारे में होता है।
ଏଥରକୁ ମିଶାଇ ଚତୁର୍ଥ ଥର ପାଇଁ ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ମନମୋହନ ସାମଲ। ପ୍ରଥମ ପାଳିରେ 1999ରୁ 2000 ଯାଏ ରାଜ୍ୟ ସଭାପତି ଦାୟିତ୍ୱ ସମ୍ଭାଳିଥିଲେ ମନମୋହନ। ଏହାପରେ ଲଗାତାର ଦ୍ୱିତୀୟ ଥର ପାଇଁ 2000ରୁ 2004 ଯାଏ ଏହି ପଦରେ ସେ ଆସୀନ ହୋଇଥିଲେ। ଏ ସମୟରେ ବିଜେପି ପ୍ରଥମ ଥର ପାଇଁ ବିଜେଡି ସହ ମିଶି ରାଜ୍ୟରେ ମେଣ୍ଟ ସରକାର ଗଠନ କରିଥିଲା। ଏହାପରେ 2023 ମାର୍ଚ୍ଚରେ ତୃତୀୟ ଥର ପାଇଁ ମନମୋହନ ବନିଥିଲେ ରାଜ୍ୟ ସଭାପତି। ସେତେବେଳେ ବିନା ନିର୍ବାଚନରେ ମନମୋହନଙ୍କ ନାଁ ସଭାପତି ଭାବେ କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଘୋଷଣା କରାଯାଇଥିଲା। ଆଉ ଏଥର ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟରେ ପୂର୍ଣ୍ଣ ବହୁମତ ହାସଲ ସହ ଏକାକୀ ସରକାର ଗଠନ କରିଥିଲା ବିଜେପି।
ସେ ଗତ ଦିନରେ ବି ତାଙ୍କର ନେତୃତ୍ୱରେ ପାର୍ଟି ଚାଲିଥିଲା ଏବଂ ସରକାରକୁ ବି ଆସିଲା। ଆମ ସମସ୍ତଙ୍କର ଆଶା ଅଛି ତାଙ୍କର ନେତୃତ୍ୱରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ।
ଛାତ୍ର ଅବସ୍ଥାରୁ ରାଜନୀତିରେ ସକ୍ରିୟ ଥିଲେ ମନମୋହନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସକ୍ରିୟ ସଦସ୍ୟ ଭାବେ ରାଷ୍ଟ୍ରବାଦୀ ବିଚାରଧାରା ସହ ଆରମ୍ଭରୁ ଯୋଡ଼ି ହୋଇଥିଲେ ସେ। 1978ରେ ଭଦ୍ରକ କଲେଜ ଛାତ୍ର ସଂସଦ ସଭାପତି ଭାବେ ହୋଇଥିଲେ ନିର୍ବାଚିତ। 1979ରୁ 1981 ଯାଏ ଏବିଭିପିର ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ମନମୋହନ ସାମଲ। 1983ରେ ସେ ବିଜେପିରେ ଯୋଗ ଦେଇଥିଲେ। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ସଭାପତି ଦାୟିତ୍ୱରୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଯାତ୍ରା। 1984ରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ବିଜେପି ସମ୍ପାଦକ ଦାୟିତ୍ୱ ମିଳିଥିଲା। 1990ରୁ 92 ଯାଏ ବିଜେପି ରାଜ୍ୟ ସମ୍ପାଦକ ଏବଂ 1992ରୁ 1999 ଯାଏ ରାଜ୍ୟ ସାଧାରଣ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ରହି ଜଣେ ଦକ୍ଷ ସଂଗଠକ ଭାବେ ନିଜକୁ ପ୍ରତିଷ୍ଠିତ କରାଇଥିଲେ ମନମୋହନ। ଏବେ ସେ ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ବନିବାକୁ ଯାଉଥିବା ସ୍ପଷ୍ଟ ହୋଇଛି। ଏଥିସହ ବିଜେପି ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟରେ ବାଣ ଫୁଟାଇ ମନାଇଛନ୍ତି ଖୁସି। ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଢ଼ିଥିବା ବେଳେ ଦଳ ଓ ସରକାର ମଧ୍ୟରେ ସମନ୍ୱୟ ରଖି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଦଳର ଲୋକପ୍ରିୟତା ବଜାୟ ରଖିବା ଏବେ ମନମୋହନ ସାମଲଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ କୃଷ୍ଣା ଓ ସୁମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।